ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଆରମ୍ଭ ହୋଇଯାଇଛି ଏ ବର୍ଷର ଯାତ୍ରା ଋତୁ। ଚଳଚଞ୍ଚଳ ହୋଇଛି ପ୍ରାୟ ସବୁ ପାର୍ଟିର ଆଖଡ଼ାଶାଳ। ନୂଆ ନାଟକକୁ ନେଇ ଆରମ୍ଭ ହୋଇଗଲାଣି ରିହର୍ସାଲ। ପ୍ରଯୋଜକ ଓ ପରିଚାଳକ ଚେଷ୍ଟା କରୁଛନ୍ତି କିଭଳି ସେମାନଙ୍କ ନାଟକ ଦର୍ଶକଙ୍କୁ ଛୁଇଁପାରିବ। ଏଥର ଯାତ୍ରା ଖବରରେ ରହିଛି କିଛି ହଟ୍ ଟପିକ୍। ନାଣ୍ଡୁବାବୁ ଓ କାଳିଆବାବୁଙ୍କ ଅଫର ପରେ କ'ଣ କହିଲେ ଅଭିନେତ୍ରୀ ତମସା ମିଶ୍ର? ନାଣ୍ଡୁବାବୁଙ୍କ ଅଭିଯୋଗର କେମିତି ମୁହଁତୋଡ଼ ଜବାବ ଦେଇଛନ୍ତି ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ? ମୋତେ କେହି ବ୍ୟାନ୍ କରିନାହାନ୍ତି କହି ପାଲଟା କାଉଣ୍ଟର କଲେ ଅଭିନେତା କୁନା। ସୁସ୍ଥ ହେବା ପରେ ପୁଣି ମଞ୍ଚକୁ ଫେରିବେ ନମିତା, ଆଉ ମଞ୍ଚ ଛାଡ଼ି ଯିବା ପରେ କେମିତି ଅଛନ୍ତି ମୋନାଲିସା? ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ପିୟୁଷକୁ ନେଇ ଯାତ୍ରା ପାର୍ଟିରେ ଝଡ଼। 5 ବର୍ଷ ପାଇଁ ସିଂହବାହିନୀରେ ରହିବାକୁ ଚୁକ୍ତି ହୋଇଥିବା ନେଇ ପିୟୁଷ ଘୋଷଣା କରିବା ପରେ ଏବେ ଏହାକୁ ନେଇ ଯାତ୍ରା ମାଲିକଙ୍କ ଭିତରେ ଆରମ୍ଭ ହୋଇଯାଇଛି ଟକରାଟକରି ପରିସ୍ଥିତି। ଅନ୍ୟ ପାର୍ଟିର କଳାକାରଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ପାର୍ଟିକୁ ଆଣିବାକୁ ଚେଷ୍ଟା ଚଳାଇଛନ୍ତି କିଛି ପାର୍ଟି ମାଲିକ। ନିକଟରେ ତୁଳସୀ ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁବାବୁ ଏବଂ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ଓରଫ କାଳିଆବାବୁ ଏବଂ ସିଂହବାହିନୀର ଅଭିନେତ୍ରୀ ତମସା ମିଶ୍ରଙ୍କ ଭିତରେ ହୋଇଥିବା କନଫରେନ୍ସ ଫୋନ୍ କଲ୍ ଭାଇରାଲ ହେବା ପରେ ଏବେ ପଦାକୁ ଆସିଛି। ପରସ୍ପର ବିରୁଦ୍ଧରେ ଖୋଲାଖୋଲି ଏବଂ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ପାର୍ଟି ମାଲିକ। ଏମିତିରେ ନାଣ୍ଡୁବାବୁଙ୍କ କନଫିଡେଣ୍ଟକୁ କଡ଼ା କାଉଣ୍ଟର କରିଛନ୍ତି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ଆଉ ଅଫରକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ତମସା ମିଶ୍ର। କ'ଣ କହିଛନ୍ତି ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପ୍ରେସମିଟ୍ କଲେ ପିୟୁଷ, ଯାତ୍ରା ମାଲିକଙ୍କ ଦେହରେ ଲାଗିଲା ନିଆଁ। ଆରମ୍ଭ ହୋଇଗଲା ପାର୍ଟି ଭଙ୍ଗା ଅଭିଯାନ। ପରଦା ଆଢୁଆଳରେ କନଫରେନ୍ସରେ କଲ୍ କରୁ କରୁ କେତେବେଳେ ଯେ ଏହା ଭାଇରାଲ ହୋଇଗଲା ସେ କଥା ସେମାନେ ନିଜେ ବି ବୁଝିପାରୁନାହାନ୍ତି। ଅଫର ଦିଆ ନିଆର ପୁରା ପର୍ଦ୍ଦାଫାଶ ହୋଇଗଲା। ଆମେ କହୁଛୁ ଯାତ୍ରା ସିଂହବାହିନୀ ଅଭିନେତ୍ରୀ ତମସା ମିଶ୍ରଙ୍କୁ କନଫରେନ୍ସରେ ନେଇ ଫୋନ୍ କରିଥିବା ନାଣ୍ଡୁ ବାବୁ ଓ କାଳିଆ ବାବୁଙ୍କ କଥା। ତୁଳସୀ ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ବାବୁ ତମସାଙ୍କୁ ଅଫର ପରେ ଅଫର ଦେଉଥିବାର ଶୁଣିବାକୁ ମିଳିଥିଲା। ପୁଣି ଥରେ ଟିକେ ନଜର ପକାନ୍ତୁ ସେହି ଫୋନ୍ କଲ୍ ଉପରେ।
ମୁଁ କହିଲି କାହିଁ ସେ ଏତେ ବାଟ ଯିବ, ଏ ମୋ ପିଲାଟା, ବୁଝିଲ କି?
କିଏ କିଏ?
ଏ ଆମ ତମସା।
ଆଚ୍ଛା।
ମୁଁ ତାକୁ କହୁଛି ତୁ ପଳେଇଆ, ଏଠି ରହିଯା, କାହିଁ ପାଖରେ ଏଠି ଘଣ୍ଟାଏର ବାଟ।
ତମେ କଣ ଚିନ୍ତା କରୁନି?
ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ?
ଚିନ୍ତା ତାକୁ କହୁଛି।
ପଇସା ନେଲା କଣ କଲା ପୁଣି ହଇରାଣ କରିବେନି ତ?
ସିଏ କଣ କରିବ? ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା।
ସେ କାରଣ ମୁଁ କହିବିନି।
ଆଜ୍ଞା।
ଜଲିଉଡ ସେନ୍ସେସନ ପିୟୁଷ ତ୍ରିପାଠୀ ସିଂହବାହିନୀ ପାର୍ଟି ସହ 5 ବର୍ଷ ପାଇଁ ଚୁକ୍ତି କରିଥିବା ସ୍ପଷ୍ଟ କରିବା ପରେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି କିଛି ଯାତ୍ରା ମାଲିକ। ଆଉ ଯାତ୍ରା ସିଂହବାହିନୀ କଳାକାରଙ୍କୁ ନାନା ପ୍ରଲୋଭନ ଦେଖାଇ ନିଜ ପାର୍ଟିକୁ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ମାନେ ସିଂହବାହିନୀକୁ ଭାଙ୍ଗିବା ଲାଗି ରୀତିମତ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏକଥା ପଚାରିଲା ବେଳକୁ ତୁଳସୀ ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁବାବୁ କ'ଣ କହୁଛନ୍ତି ଦେଖନ୍ତୁ।
ହଁ, ଯାତ୍ରା ପରେ ଯେଉଁ ତମସା ମିଶ୍ର ଯେତେବେଳେ ମାମୁନି ଷଡ଼ଙ୍ଗୀ ଗଲେ, ଆମେ ତାପରେ ଯୋଗାଯୋଗ କଲୁ ଯଦି ଆମ ପାର୍ଟିରେ ରଖିବେ। ଆମେ ହିରୋଇନ ଯାତ୍ରା ପାର୍ଟି କରିଛି, ଆଉ କ'ଣ ପାଇଁ ପାର୍ଟିରେ ଚାହୁଁଥିଲୁ, ଅସୁବିଧା କ'ଣ ଅଛି? ଆମେ ପାର୍ଟି କରିବୁ। ପ୍ରଥମ ଭୁଲ ସେ କିଏ କରିଛନ୍ତି? ଯେଉଁ ଦେଇଛନ୍ତି ଷଡ଼ଯନ୍ତ୍ର କରୁଛନ୍ତି ଭାଙ୍ଗିବା ପାଇଁ। ଏ ଆର୍ଟିଷ୍ଟଟା ବର୍ତ୍ତମାନ କେଉଁ ଯାତ୍ରା ପାର୍ଟିରେ ଚାକିରି କରିଛି ଦେଖିଲେ ଅଛନ୍ତି। ମୋ ପାର୍ଟିରେ ଥିଲେ ମୋତେ ସଂଘ ମନା କଲେ, ସଂଘ ମୋତେ ମନା କଲେ, ଯେହେତୁ ଇଏ ବହୁତ ସଂଘ ବିରୁଦ୍ଧରେ କହୁଛନ୍ତି, ତେଣୁକରି ଆପଣମାନେ ତାକୁ ରଖିଲେ। ଦେଖ, ଆମ ଡିସିପ୍ଲିନରେ ତମେ ଶିବାନୀ ଅନାର ସମସ୍ତ ଷ୍ଟାଫ କେମିତି ନେଇଗଲ? ଯେତେବେଳେ ନେଲ ଅନୁଭବ କରିଥିଲ ଗୋଟେ ପୁରୁଣା ପାର୍ଟି ସେ ଅଛି ନା ଭାଙ୍ଗିଗଲା, ସିଏ ଗଲା। ତାପରେ ସେ ଷ୍ଟାଫଙ୍କୁ ତମେ ରଖିପାରିଲ ନାହିଁ।
ନାଣ୍ଡୁବାବୁଙ୍କ ଏଭଳି ଚେତାବନୀ ପରେ ସାମ୍ନାକୁ ଆସିଛନ୍ତି ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ସେ କହିଛନ୍ତି, ନାଣ୍ଡୁବାବୁ ହେଉଛନ୍ତି ଯାତ୍ରା ଜଗତର ବିଶ୍ୱକର୍ମା। ସେ ଗଢ଼ିବା ଶିଖିଛନ୍ତି ଆଉ ଭାଙ୍ଗିବା ବି ଜାଣିଛନ୍ତି। ମୁଁ ମାଲିକ ସଂଘର ନିଷ୍ପତ୍ତି ବିରୋଧରେ କିଛି କରିନି। ଜାନୁଆରୀ 6ରେ ତମସା ମୋ ପାର୍ଟିରୁ ଆଉଟ୍ ହେବେ ବୋଲି ନାଣ୍ଡୁବାବୁ ଯାହା କହୁଛନ୍ତି ସେ ବିଷୟରେ କାହିଁ ମୋ ପାଖରେ ତ କିଛି ଖବର ନାହିଁ। ମୁଁ ନୀତି ନିୟମ ବିରୋଧରେ କିଛି କରିନି, ଆଉ ମୋର ସାହସ ଅଛି କି ନାହିଁ ସେ କଥା ସେ ଭଲ ଭାବେ ଜାଣିଛନ୍ତି ବୋଲି କହିଛନ୍ତି ସଞ୍ଜୀବ ପାଢ଼ୀ।
ପ୍ରମୋଦ ବାବୁ ମୋ ସାନ ଭାଇ, ସେ ବି ଅଭିଯୋଗ କରିଥିଲେ ମୁଁ ଶିବାନୀରୁ ନେଇ ଆସିଛି। ପୁଣି ଯେଉଁ ନାଣ୍ଡୁ ବାବୁ, ସେ ତ ବଢ଼ିଆ ବଢ଼ିଆ କହିଛନ୍ତି, ଭଲ ସମ୍ମାନ ଦେଇକି ମୋ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ମୋ ବାବଦରେ ମୋର ଦୁଃଖ ନାହିଁ। ସେ 2 ଜଣ ଛଡ଼ା ମାତ୍ର ଜଣେ ବାପି ବୋଲି ଯେ ଆପଣ କଳାକାର, ସେ 3 ଜଣ ହିଁ ଆମ ପାଖକୁ ଆସିଥିଲେ ଶିବାନୀରୁ। ଅଜୁଆ ବାବା ସ୍ୱର୍ଣ୍ଣ ମଲ୍ଲ ଆସିଥିଲେ, ଆପଣ ସ୍ୱପ୍ନ ମଲ୍ଲ ଆସିଥିଲେ ଚିତ୍ତ ଅନିମା, ଜଗନ ଆଉ କଣ୍ଡେଇ ଆସିଥିଲେ ଆପଣଙ୍କର ଦୁର୍ଗା ମନ୍ଦିରରୁ, ଆପଣ ଇନ୍ଦ୍ରଭୁବନରୁ ଆସିଥିଲେ ଆଜ୍ଞା ଧଡ଼ିଆ।
ତେଣୁ ଆମେ 6-7ଟା ପାର୍ଟିରୁ ଜଣେ ଦୁଇ ଜଣ ଜଣେ ଦୁଇ ଜଣ କରିକି ନୂଆ ପାର୍ଟି ଯେତେବେଳେ ହୁଏ ଏମିତି।
ଶିବାନୀରୁ କେତେ ଆସିଥିଲେ?
କାନାଟିକି ବାପି 3 ଜଣ, ସେଥିରୁ କାନାଟିକି ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ଆଗରେ ବସିକି ସେ ଟୁନା ବାବୁଙ୍କୁ ଜଣେଇ ଦେଇକି ତାଙ୍କର ମନମାଳିନ୍ୟ ଥିଲା। ଆସିଲା ଆପଣ କୁନା କଥା କହିଲେ, କୁନା କୌଣସି ପରିସ୍ଥିତିରେ ସଂଘରେ ବେନ୍ ହେଇନାହାନ୍ତି। ଆପଣ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ପଚାରି ପାରନ୍ତି। ଆପଣ ନାଣ୍ଡୁ ପଚାରିଲେ କଥା କହିବେ, ସିଏ କ'ଣ ଜାଣିଛନ୍ତି, ମୁଁ କ'ଣ ଜାଣିଛି? ସେ ବା ଖାଲି ମୋତେ କହିଛନ୍ତି। ଆପଣ ସେ ଅଡ଼ିଓରେ ଶୁଣୁନାହାନ୍ତି, ସେ ଅଲା ପାର୍ଟିକୁ ସବୁ ବନ୍ଦ କରିଦେଉଛନ୍ତି। ଆପଣ ଶୁଣେଇନାହାନ୍ତି ନା? ଆପଣ କ'ଣ କହୁଛନ୍ତି? ପ୍ରମୋଦିନୀକି ଭାଙ୍ଗି ଦେଇଛି, ଓଙ୍କାରକୁ ଭାଙ୍ଗିଦେବି। ସେ ଭାଙ୍ଗା ଗଢ଼ାର ଲୋକ, ବିଶ୍ୱକର୍ମାଟା, ସେ ତାଙ୍କର ଭାଙ୍ଗିବେ, ଆଉ ଆମେ କ'ଣ କରିପାରିବା?
ସେପଟେ ତିନି ତିନିଟା ପାର୍ଟିର ମାଲିକ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ବାବୁ ପ୍ରେସମିଟ୍ କରି ମାଲିକ ମାଲିକ ଭିତରେ ଟଣା ଓଟରାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆଉ ପୁଣି ସେଇ ପୀୟୁଷଙ୍କ କଥାକୁ ମିଡିଆ ସାମ୍ନାକୁ ଆଣି ସଫେଇ ଦେଇଛନ୍ତି। କ'ଣ କହିଛନ୍ତି ଦେଖନ୍ତୁ।
ଯେଉଁ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି। ପୀୟୁଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆଦେହରେ ସବୁ କଣ୍ଟେଣ୍ଟ ଅଛି। ଏବଂ ପୀୟୁଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯେଉଁ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପୀୟୁଷ ବାବୁକୁ ଦେଇଥିଲେ, ଆପଣ ସେ ସିସିର ଫୁଟେଜ ବାହାର କରି ପୀୟୁଷ ବାବୁ ମୋ ଟେବୁଲ ଆଗରେ ବସି କେଉଁ ଆକାରରେ ଅନୁମାନୀୟ ବିନୟ ହେଇକରି ମୋତେ ପଇସା ମାଗିଥିଲେ, ସେଇଟା ସେଇଠି ସିସିଟିଭିରୁ ମୁଁ ଆପଣଙ୍କୁ ଦେବି। ଏଇ ଯେଉଁ 30 ଲକ୍ଷ ଟଙ୍କା ଦେଇଥିଲେ, ଇଏ ସଞ୍ଜୟ ବାବୁ ନିଜେ ଏଇ କଥାକୁ ସ୍ୱୀକାର କରିଛନ୍ତି, ଆମର ସେକ୍ରେଟାରୀ ଆମର ସତ୍ୟଜନା ପାଖରେ କରିଛନ୍ତି ଏବଂ ପୀୟୁଷ ମୋ ଆଗରେ ବି ସ୍ୱୀକାର କରିଛି।
ଏହାପରେ କ୍ଲାଇମ୍ୟାକ୍ସକୁ ଆଣିବା ଅଭିନେତା କୁନାଙ୍କୁ। ତାଙ୍କ ବିରୋଧରେ ଫଟୋ ଦେଖାଇ ନାଣ୍ଡୁବାବୁ ଆଣିଥିବା ଅଭିଯୋଗକୁ ନେଇ ଖଣ୍ଡନ କରିବା ସହ ଖଫା ହୋଇଛନ୍ତି କୁନା। କହିଛନ୍ତି ତାଙ୍କୁ କେହି ଯାତ୍ରାରୁ ବ୍ୟାନ୍ କରିନାହାନ୍ତି, ସେ କାହାର ଟଙ୍କା ଖାଇନାହାନ୍ତି। ଦିନେ ସେ ସୋମନାଥ ପାର୍ଟିର ପ୍ରଯୋଜକ ଥିଲେ ବୋଲି କହିଛନ୍ତି କୁନା।
ମାଲିକ ସଂଘ ତ ମୋତେ ବ୍ୟାନ୍ କରିନାହାନ୍ତି। ମୁଁ ମାଲିକ ସଂଘର ସମ୍ପାଦକଙ୍କୁ ପଚାରିଛି, ତାପରେ ମୋ ଫଟୋଟାକୁ ଦେଖେଇକିରି ସେ ଯେଉଁ ପ୍ରକାର କରୁଛନ୍ତି କାହିଁକି, କ'ଣ ପାଇଁ? ମୁଁ କ'ଣ ପଳେଇ ଆସିଛି ସେଠୁ କି? ମୋର ନେଇଗଲେ, କିଏ ନେଇଗଲେ? ତା ମାନେ କ'ଣ ତମେ ଜୀବିକାଟାକୁ ମାରିଦେବାକୁ ଚାହୁଁଛ? ଜୀବନଟା ଯଦି ତୁମର ସାହସ ଅଛି ଜୀବନ ନେଇଯିବ, ଜୀବିକାଟା କାହିଁ ନେଉଛ? ତାଙ୍କର ବି ନାଣ୍ଡୁବାବୁ ଜାଣିବା ଦରକାର। ନାଣ୍ଡୁବାବୁ ଏବେ ମାଲିକ ତ ହେଇନାହାନ୍ତି, ସେ ଆମ ଗାଁ, ମୋ ଘର ପାଖର ପାର୍ଟି, ଆମ ଶିବ ଭାଇଙ୍କର ପାର୍ଟି ତୁଳସୀ ଗଣନାଟ୍ୟ, ତାଙ୍କୁ ସେ ଆଣିକିରି ଲିଜ୍ରେ ଚଳାଉଛନ୍ତି। ତା ଆଗରୁ 2005 ମସିହାରୁ ମୁଁ ମାଲିକ ହେଇସାରିଥିଲି।
ସରୁନି ଗପ କି ସରୁନି ପାପ, କେବେ ସରିବ ଏ ଯାତ୍ରା ବିବାଦ? କେତେବେଳେ କଳାକାର ଓ ଯାତ୍ରା ପାର୍ଟି ମାଲିକ ତ ଆଉ କେତେବେଳେ ମାଲିକଙ୍କ ଭିତରେ ରଣହୁଙ୍କାର ଜଲିଉଡର ବାତାବରଣକୁ ପୁରା ଧୂଳିସାତ କରିବାକୁ ବସିଲାଣି। ତଥାପି ଯାତ୍ରା ସୌଦାଗରଙ୍କ ତୋଡ଼ ଭାଙ୍ଗୁନି।
ଜଲିଉଡରେ ଆଖଡ଼ାଶାଳ ଚଳଚଞ୍ଚଳ ହୋଇଥିବା ବେଳେ ଜୋର ଧରିଲାଣି ଯାତ୍ରା ସୌଦାଗରଙ୍କ ଘୋଡ଼ା ବେପାର। ଆଗକୁ କିଏ କାହାକୁ ନିଜ ପାର୍ଟିକୁ ଟାଣିବେ ଆଉ କାହାର ପାର୍ଟି ଚାଲିବ ଓ କାହାର ପାର୍ଟି ଭାଙ୍ଗିବ ତାହା କହିବା ମୁସ୍କିଲ। ତଥାପି ଭାଇରାଲ ଅଡ଼ିଓ କଲ୍ ଓ ନାଣ୍ଡୁବାବୁଙ୍କ ଅଫରକୁ ନେଇ କ'ଣ କହିଛନ୍ତି ଅଭିନେତ୍ରୀ ତମସା ମିଶ୍ର ଦେଖିବା। ମାଲିକଙ୍କ କଳି ଭିତରେ ବଳି ପଡ଼ୁଛନ୍ତି କଳାକାର, କାରଣ କଳାକାରଙ୍କୁ କାମ ଦରକାର। ଏମିତିରେ କୌଣସି ମାଲିକଙ୍କୁ ନଜର ଅନ୍ଦାଜ କରିପାରୁନାହାନ୍ତି କଳାକାର। ତଥାପି ନାଣ୍ଡୁବାବୁଙ୍କ ଅଫର ଓ ଅଫର ଭିତରେ ଥିବା ଚେତାବନୀକୁ ନେଇ କ'ଣ କହିଛନ୍ତି ତମସା, ଆସନ୍ତୁ ଦେଖିବା ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ନିଜେ ଯେତେବେଳେ ଜାଣିନି, ମୁଁ ଆପଣଙ୍କୁ କ'ଣ କହିବି? ହଁ, ମୋ ଟୋନ୍ ଅଛି, ସମସ୍ତେ ଜାଣିଛନ୍ତି। ମୁଁ ଆଇଫୋନ୍ ୟୁଜ୍ କରୁଛି। ଆଇଫୋନ୍ରେ କଥା ହେଲା ବେଳେ ରେକର୍ଡ଼ିଂ ହେଇପାରେନି, ଆଇଫୋନ୍ରେ ରେକର୍ଡ଼ିଂ ସିଷ୍ଟମ୍ ନାହିଁ। ତ କେମିତି ହେଲା କ'ଣ ହେଲା ସେ କଥା ମୁଁ ବି ଜାଣିନି ନିଜେ। ମୁଁ ନିଜେ ବି ସେ କଥା ଜାଣିନି ଆଜ୍ଞା, କ'ଣ ଜାନୁଆରୀ 6ରୁ ବାହାର କରିବେ, ମୁଁ ସେ ବିଷୟରେ କିଛି ଜାଣିନି।
ଆପଣ ପଚାରିଲେଣି ନା ଆପଣଙ୍କ ପ୍ରଯୋଜକ କି ପରିଚାଳକକୁ ପଚାରିଲେଣି କି?
ମୁଁ କାହାରିକି ବି ପଚାରିନି, ଏ କଥା ବି ମୁଁ କାହାରିକି ଜଣେଇ ନଥିଲି କି ପଚାରିନି।
ନାଟ୍ୟ ପରିଚାଳକ ସହିତ ବି କଥା ହେଇଥିବେ, ଏମିତି କ'ଣ ଇଏ କହୁଛନ୍ତି 6 ତାରିଖ?
ମୁଁ କାହାରି ସାଙ୍ଗରେ କଥା ହେଇନି। ଯେତେବେଳେ କଲ୍ ଭାଇରାଲ ହେଲା ମୋତେ ସବୁ ପଚାରୁଛନ୍ତି। ଏ ବାବଦରେ ମୁଁ ଆଜି ପର୍ଯ୍ୟନ୍ତ ମୋ ମାଲିକଙ୍କ ସାଙ୍ଗେ ବି ମୁଁ କଥା ହେଇନି।
କଳାକାରମାନଙ୍କ ସହିତ ଡିସ୍କସନ୍ କରିଥିବେ?
କିଛି କାହାରି ସାଙ୍ଗରେ କଥା ମାନେ ଡିସ୍କସନ୍ କରିନି। ଆପଣ ବି ପଚାରିକି ବୁଝିପାରନ୍ତି, ମୁଁ କାହାରି ସହିତ ଡିସ୍କସନ୍ କରିନି। ଭାଇରାଲ ହେଲା ପରେ ମୋତେ ଯେତେବେଳେ ପଚାରୁଛନ୍ତି ସେତେବେଳେ ମୁଁ ନିଜେ ବି ଜାଣିପାରୁନି କେମିତି କଲ୍ଟି ଭାଇରାଲ ହେଇଛି।
ଆଉ ସେ ଯେଉଁ ଗ୍ରୁପ୍ କଲେ, ତୁଳସୀର ପ୍ରଯୋଜକ ଥିଲେ, ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ, ଦୁଇ ଜଣ କ'ଣ ଏକା ସାଙ୍ଗରେ କଥା ହେଉଥିଲେ ନା ଆଗେ ପ୍ରଥମେ ତୁଳସୀ ପ୍ରଯୋଜକ କଥା ହେଇକି ତାପରେ ତାଙ୍କୁ ଲାଇନ୍ ଆଣିଲେ ନା କ'ଣ?
ନାଇଁ, ସେମିତି ନୁହଁ। ମୋତେ ନାଣ୍ଡୁ ବାବୁ କଲ୍ ଲଗେଇଥିଲେ, କଥା ହେଲା ଭିତରେ ସେ କାଳିଆ ବାବୁଙ୍କୁ ଲାଇନ୍ରେ ନେଇଥିଲେ।
କ'ଣ କହିଲେ କାଳିଆ ବାବୁ, କ'ଣ କହିଲେ?
ସେ ତ ସମସ୍ତେ ଶୁଣୁଛନ୍ତି ଯାହା, ସେମିତି ଆଉ କିଛି ରେକର୍ଡ଼ିଂ ନାହିଁ, ଯାହା ଶୁଣୁଛନ୍ତି ସେଇଆ, ଆଉ କିଛି।
ତାପରେ ଆପଣ ରିପ୍ଲାଏ ଦେଇଥିବେ ତ ଯେ 6 ତାରିଖ ଯେତେ କହିଲେ?
ହଁ, ନିହାତି ମୁଁ ରିପ୍ଲାଏ ଦେଇଥିଲି। ଆଉ ସେମିତି ଯଦି ହେବ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଆପଣମାନଙ୍କୁ ଡିସିସନ୍ ଜଣେଇବି। କାରଣ ନିହାତି ଆମେ ସବୁ ମାନେ ଆମ ପଇସା ଇନକମ୍ ପାଇଁ ଡିସିସନ୍ ମାନେ ଯେଉଁ ବାବଦରେ କହୁଥିଲେ ସେମାନେ ବାହାର କରିଦେବେ, ତୁ ମାନେ ଆମ ପାଖକୁ ଆସିବ। ମୁଁ କହିଲି ମୁଁ ମୋ ହଜବେଣ୍ଡଙ୍କ ସହିତ ଡିସିସନ୍ ନେଇକି ଜଣେଇବି। ମୁଁ କାହିଁ କଥା ହେବି ଆଜ୍ଞା? ମୁଁ ତ ଏଗ୍ରିମେଣ୍ଟ କରିଛି 1 ଇୟର୍ର ନା, ତ ମୋ ପାଖରେ ଏଗ୍ରିମେଣ୍ଟ ପେପର ଅଛି ନା, ମୁଁ କାହିଁ ସେ ବାବଦରେ।
ଆଡଭାନ୍ସ ବି ତ ଆପଣଙ୍କର ଅଧିକ ନେଇଯାଇଥିବେ?
ହଁ। ହଁ।
7-8 ମାସର ପାଇଯାଇଥିବେ।
ହଁ, ଆଡ଼ଭାନ୍ସ ବି ମୁଁ ନେଇଛି, 70% ଆଡ଼ଭାନ୍ସ ନେଇଛି। ହଁ।
70%?
ହଁ।
6 ମାସରେ କେମିତି ବାହାର କରିବେ?
ସେଇଟା ତ ମୁଁ ଜାଣିନି, ଯଦି ସାର୍ କିଛି ଚିନ୍ତା କରିଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଖରେ ବି ତ ଏଗ୍ରିମେଣ୍ଟ ପେପର ଅଛି ନା, ଏଗ୍ରିମେଣ୍ଟ ପେପର ବି ମୋ ପାଖରେ ଅଛି, ମୁଁ ଏଗ୍ରିମେଣ୍ଟ କରିଛି। ଆଉ ଯଦି ବି ପାଢ଼ୀ ସାର୍ଙ୍କର ସେମିତି କିଛି ମନରେ ଥାନ୍ତା, ମୋତେ ନିଜେ ଜେରକ୍ସ କରିକି ପାଢ଼ୀ ବାବୁ ଏଗ୍ରିମେଣ୍ଟ ପେପର ଦେଇଛନ୍ତି। ଯଦି ତାଙ୍କ ମନରେ ସେମିତି କିଛି ଥାନ୍ତା, ସିଏ ମୋତେ ପେପର ଏଗ୍ରିମେଣ୍ଟ ଯେଉଁଦିନ ହେଲା, ଆମେ ତ ଅଫିସରେ ଥାଉ, ନିଜେ ଆମର ପାଢ଼ୀ ସାର୍ ମୋତେ ଜେରକ୍ସ କରିକି ଏଗ୍ରିମେଣ୍ଟ ପେପର ଦେଇଛନ୍ତି, ମୋତେ ସେ ଏଗ୍ରିମେଣ୍ଟ ପେପର ଦେଇନଥାନ୍ତେ। ପଚାରିବେ ଚଗନ ଭାଇଙ୍କ ସହିତ, ଆମର ଯେତିକି ନାଟକରେ ମଜାମସ୍ତି, କୌଣସି ମାନେ ବିଷୟରେ ଆମର ଡିସ୍କସନ୍ ନାହିଁ। ଯାହା ଭାଇରାଲ ହେଲା ପରେ ତ ମୁଁ ନିଜେ ଶୁଣିଲି, ମୁଁ ବି ଜାଣିନଥିଲି, ମୋ ସାଙ୍ଗ ଜଣେ ମୋତେ ପଠେଇଲେ ହ୍ୱାଟ୍ସଆପ୍ରେ, ତାପରେ ଧୀରେ ଧୀରେ ସମସ୍ତେ ପଠେଇଲେ, ଆରେ କ'ଣ ଭାଇରାଲ ହେଉଛି, ମୁଁ ନିଜେ ବି ତ ଜାଣିନି। ତ ଦେଖାଯାଉ କ'ଣ ହେଉଛି।
ତମସାକୁ କାହିଁକି ଜାନୁଆରୀ 6 ତାରିଖ ଟାର୍ଗେଟ ଦେଲେ ନାଣ୍ଡୁବାବୁ, ତାକୁ ନେଇ ତମସା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ହେଲେ ଏନେଇ କ'ଣ କହୁଛନ୍ତି ଯାତ୍ରା ସିଂହବାହିନୀର ପରିଚାଳକ ଫକବାବୁ, ଟିକେ ତା ଉପରେ ନଜର ପକାଇବା।
ସେମିତି ସେ କ'ଣ ପ୍ରମାଣ ପାଇଥିବେ ଜାନୁଆରୀ 6ରେ ବନ୍ଦ ହେବା ପାଇଁ? କିନ୍ତୁ ଆମେ ତ ବାହାର କରିଦେବା ପାଇଁ ନା, ସେମିତି ତ କିଛି ନାହିଁ। ତ ଆମର ପାର୍ଟି ବର୍ଷକ ପାଇଁ ସମସ୍ତେ କଳାକାର ଏଗ୍ରିମେଣ୍ଟ କରିଛନ୍ତି, ତେଣୁ ସମସ୍ତେ ବର୍ଷକ ଯାକ କାମ କରିକି ଯିବେ। ଯିଏ ଜାନୁଆରୀ 6ରେ ବାହାରିଯିବ, ସେ କ'ଣ ମାଲିକଙ୍କୁ ପଇସା ଛାଡ଼ିଦେବେ? ସେ ତ ପୁଣି ବର୍ଷକର ପଇସା ଡିମାଣ୍ଡ କରିବେ ନା। ତେଣୁ ପାର୍ଟି ବନ୍ଦ ହେବାର କୌଣସି କାରଣ ନାହିଁ। ଏଟା ଭୁଲ କଥା, ଏଟା ଭାଇରାଲ ହେଉଛି। ହୁଏତ ଇମୋସନାଲି କ'ଣ କହିଦେଇ ପାରିଥାନ୍ତି ସେ କଥା। ମାଲିକ ଲୋକ ସେ କହିଛନ୍ତି, ତାଙ୍କୁ କ'ଣ ଆମେ ଆଉ କହିବା? ଭୁଲ କଥା ଏଗୁଡ଼ାକ ସବୁ। ଏସବୁ ଜିନିଷ ଭାଇରାଲ ହେବାଟା ଠିକ୍ ନୁହଁ।
ଯାତ୍ରାପାଟିରେ ଏବେ ସବୁ ବିବାଦକୁ ନେଇ ନୂଆ ଯାତ୍ରାପାଟି ଓଙ୍କାର ଅପେରା ଏଥର ଆଣୁଛି ନୂଆ ନାଟକ ବଞ୍ଚିବାକୁ ଏଠି ଭୟ ଲାଗୁଛି। ଆଉ ତାପରର ନାଟକ ନାଁ ଭେରି ଇଣ୍ଟରେଷ୍ଟିଂ ହୋଇଛି। ନାଟକର ନାଁ ରହିଛି ରାତି 12ଟାକୁ ସ୍ୱାମୀ 13ଟା। ନାଟକର ଏଭଳି ରୋଚକ ଟାଇଟେଲକୁ ନେଇ ନାଟ୍ୟକାର ମନୋଜ ପଣ୍ଡା କ'ଣ କହୁଛନ୍ତି ଦେଖିବା। ତା ସହ ସୁସ୍ଥ ହୋଇ ପୁଣି ମଞ୍ଚକୁ ଫେରିବାକୁ ପ୍ରସ୍ତୁତ ହେଉଥିବା ଅଭିନେତ୍ରୀ ନମିତା ଭୂୟାଁଙ୍କ କଥା ଟିକେ ବି ଶୁଣିନେବା।
ସ୍ନେହ ପ୍ରେମ ଭଲ ପାଇବାର ମାନେ ଏଠି ଛଳନା, ପ୍ରେମର ମାନେ ଏଠି ପ୍ରତିଶ୍ରୁତିର ମାନେ ହେଉଛି ପ୍ରତାରଣା, ସମ୍ପର୍କ ଆଜି ସାଜିଛି ଖେଳନା, ସୁଦ ଖାଲି ଧୋକା ହିଁ ଧୋକା। ତେଣୁ ପାନରୁ ଚୂନ ଖସିଗଲେ ଆପଣ ଯାହା ପାଇଁ ଯାହା ବି କରନ୍ତୁ, ଜୀବନରେ ଯେତେ ତ୍ୟାଗ କରନ୍ତୁ, କର୍ତ୍ତବ୍ୟ କରନ୍ତୁ, ଆପଣଙ୍କର ଭୁଲ ନଥାଇ ବି ଆପଣ ଭୁଲ ବୋଲି ଦୋଷୀ ହେଇଯିବେ, ଭୁଲ ବୋଲି ପ୍ରମାଣିତ ହେଇଯିବେ ଏବଂ ଟର୍ଚର ହେବେ ଜୀବନ ସାରା। କାହାଣୀ କରିଛି, ବହୁତ ସସ୍ପେନ୍ସ କାହାଣୀ, ସସ୍ପେନ୍ସ କାହାଣୀ। ସେ କାହାଣୀରେ ବହୁତ ସସ୍ପେନ୍ସ ଅଛି। ରାତି 12ଟାକୁ ସ୍ୱାମୀ 13ଟା। ତେଣୁ ସେଇଟା କେଉଁ ପାର୍ଟିରେ ହେବ ମୁଁ ଜାଣିନି। ଏମିତି ଗୁଡ଼ାଏ ନାଟକ ନାଁ ମୁଁ ତିଆରି କରେ, ଗପ ତିଆରି କରେ। ଆମକୁ ତ କେହି ନେଉନାହାନ୍ତି ନା। ବର୍ତ୍ତମାନ ଏଇ ପାର୍ଟି ଓଙ୍କାର ନେଇଛି। ସସ୍ପେନ୍ସ ତ କହିଦେଲେ ସରିଯିବ, ଆଉ ଲୋକ କ'ଣ ଦେଖିବେ?
କିଛି ଦିନ ତଳେ ଆପଣ ଗୋଟେ ପୋଷ୍ଟ କିମ୍ବା ମୋ ଭିଡ଼ିଓରୁ ଜାଣିଥିବେ, ମୁଁ କିଛି ଶାରୀରିକ ଅସୁସ୍ଥତା ପାଇଁ ଯାତ୍ରାରେ ଏଇ ବର୍ଷ ମୁଁ ରେଷ୍ଟ ନେବି ବୋଲି କହିଥିଲି। ତ ଆପଣମାନଙ୍କ ଭଲ ପାଇବା, ସବୁ ଦର୍ଶକଙ୍କ ଭଲ ପାଇବା ଏବଂ ମୋର ସହ କଳାକାରଙ୍କ ଭଲ ପାଇବା ହେତୁ ମୋ ରିପୋର୍ଟ ନର୍ମାଲ୍ ଆସିଛି। ମୁଁ ନିଜକୁ ସୁସ୍ଥ ଏବଂ ଆରୋଗ୍ୟ ମନେ କରୁଛି। ତେଣୁ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ପୁଣି ମଞ୍ଚକୁ ଫେରୁଛି।
ଯାତ୍ରାରେ ଷ୍ଟାରକାଷ୍ଟ ଅପେକ୍ଷା ନାଟକର ଟାଇଟଲ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ରାତି 12ଟାକୁ ସ୍ୱାମୀ 13ଟା ନାଟକର ନାଟ୍ୟକାର ମନୋଜ ପଣ୍ଡା କାହାଣୀକୁ ନେଇ କିଛି ଖୁଲାସା କରିନାହାନ୍ତି। ହେଲେ ନାଟକର ଏଭଳି ଟାଇଟଲ କିନ୍ତୁ ଦର୍ଶକଙ୍କୁ ଟାଣିବ ନିଶ୍ଚୟ। ଅଭିନେତ୍ରୀ ମୋନାଲିସା ମଞ୍ଚରେ ଭଲ ଅଭିନୟ କରୁଥିଲେ। ଅଳ୍ପ ଦିନରେ ବନିଯାଇଥିଲେ ଜଲିଉଡ଼ର ଜଣେ ଆଗ ଧାଡ଼ିର ନାୟିକା। ଅନେକ ସଫଳ ନାଟକର ଅଭିନୟ କରି ସେ ଦର୍ଶକଙ୍କ ହୃଦୟ ଜିଣି ନେଇଥିଲେ। ସୁନା ଝିଅ ଶିବାନୀ, ହ୍ୟାଲୋ ମ୍ୟାଡ଼ାମ୍, ବାଘ ପଡ଼ୁଛି ଭାଗବତ, ସ୍ୱାମୀର ସିନ୍ଦୁର ସତ ଲାଗୁନି, କାଲିର ବନ୍ଦନ କଳାଚନ୍ଦନ ଭଳି ଅନେକ ସଫଳ ନାଟକରେ ସେ ଅଭିନୟ କରିଛନ୍ତି। ତେବେ ହଠାତ୍ ମଞ୍ଚରୁ କାହିଁକି ଉଭାନ ହୋଇଗଲେ ମୋନାଲିସା? 9 ବର୍ଷ ପରେ ମୋନାଲିସାଙ୍କୁ ଯାତ୍ରା ପ୍ରେମୀଙ୍କ ସାମ୍ନାକୁ ଆଣୁଛି ନ୍ୟୁଜ୍ 7 ଟିଭି। ଚାଲନ୍ତୁ କଳାକାରଙ୍କ ସହ କଥା ସେଗମେଣ୍ଟରେ କଥା ହେବା ସେ ମୋନାଲିସାଙ୍କ ସହ, ଆଉ ଜାଣିବା ମୋନାଲିସା ମଞ୍ଚ ଛାଡ଼ିବା ପଛର କାହାଣୀ। କୁହାଯାଏ ଯେଉଁ ପାଦକୁ ଘୁଙ୍ଗୁର ଭଲ ପାଇଥାଏ ସେ ପାଦକୁ ପାଉଁଜି କେବେ ଆପଣାର କରିପାରେନି, କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଅଭିନେତ୍ରୀ ମୋନାଲିସା। ସେ ସାରା ଦିନ ପାଇଁ, ମାନେ ସବୁଦିନ ପାଇଁ ସେ ପାଉଁଜିକୁ ଆଦରି ନେଇଛନ୍ତି ଆଉ ଘୁଙ୍ଗୁରକୁ ବାଇ ବାଇ କରିଦେଇଛନ୍ତି। କେମିତି ସମ୍ଭବ ହେଲା? ଆମ ସହିତ ଅଛନ୍ତି ମୋନାଲିସା। ଦୀର୍ଘ ଦିନ ପରେ ଆମେ ତାଙ୍କ ଭେଟ ଆଜି ପାଇଛୁ। ଆମେ ତାଙ୍କ ସହିତ ଦିପଦ କଥା ହେବା। ମୋନାଲିସା, ସତରେ କ'ଣ ମଞ୍ଚକୁ ବାଇ ବାଇ କରିଦେଲ?
ବାଇ ବାଇ କରିବାକୁ ତ ଇଚ୍ଛା ନଥିଲା, ସେମିତି କିଛି ସିଚୁଏସନ୍ ମୋତେ କହିଲା ବାଇ ବାଇ କରିବାକୁ। କାରଣ ମୋ ସ୍ୱାମୀ, ମୋ ଶ୍ୱଶୁର ସେମାନେ ଚାହୁଁନାହାନ୍ତି ମୁଁ ଆଉ ଥରେ ଯାତ୍ରାକୁ ଫେରିଯାଏ।
ଆପଣଙ୍କର ଗୋଟେ ନାଟକ ମୁଁ ଦେଖିଥିଲି, ସ୍ୱାମୀର ସିନ୍ଦୁର ସତ ଲାଗୁନି, କିନ୍ତୁ ଆପଣଙ୍କ ସ୍ୱାମୀର ସିନ୍ଦୁର ସତ ଲାଗିଲା ବୋଲି ମଞ୍ଚକୁ ବାଇ ବାଇ କରିଦେଲେ।
ଆଜ୍ଞା, ସେଇଟା ଅଭିନୟ ଥିଲା, ଏଇଟା ମାନେ ଜୀବନ୍ତ ମାନେ ନିରାଟ ସତ। ମୋତେ ମୋ ସ୍ୱାମୀର ସିନ୍ଦୁର ସତ ଲାଗୁଛି।
ମନେ ଅଛି ସେ ନାଟକ ଗୌରୀ ଗଣନାଟ୍ୟରେ ଥିଲା?
ହଁ, ସେଇଟା ତ ମୋର ଲାଷ୍ଟ ଟାଇମ୍ ଥିଲା। ନାଟକର ଡାଇଲଗ ଟିକେ ଟିକେ ମନେ ନାହିଁ, ଟିକେ ଟିକେ ମନେ ଅଛି ଆଉ।
ଅନ୍ଧୁଣୀ ଭୂମିକା ନା?
ଆଜ୍ଞା।
ଦେଖିଥିଲି ସେ ନାଟକ, ଦେଖିଥିଲି। ଗୋଟେ ଡାଇଲଗ କହିପାରିବେ କି?
ଟିକେ ତ ମନେ ପଡୁନି।
ଯାହା ଟିକେ ମନେ ପଡୁଛି କୁହନ୍ତୁ।
ବାବା, ମୋ ପାଖରେ ସ୍ୱାମୀ ଅଛି, କିନ୍ତୁ ସିନ୍ଦୁର ମିଛ ପରି ଲାଗୁଛି। ଶଙ୍ଖା ଅଛି, କିନ୍ତୁ ସ୍ୱାମୀ ଚାଲିଗଲେ। ମୋର ଏ ମିଛ ସଂସାର ଭିତରେ ମୋତେ ମୋ ସ୍ୱାମୀର ସିନ୍ଦୁର ସତ ଲାଗୁନି। ଗରିବ ଝିଅଟେ ଭାବି ମୋତେ ବୋହୂ କରି ନେଇ ଆସିଥିଲ, ଏଇ କେଇଦିନ ଭିତରେ ଏତେ ମୋତେ ଭଲ ପାଇବା ଦେଇଥିଲ ଯେ ମୁଁ ଦୁଃଖ କ'ଣ ଭୁଲି ଯାଇଥିଲି। ଆଉ ମନେ ପଡୁନି।
ବିନା ଗ୍ଲିସରିନରେ ମୋନାଲିସା ଆଖିରୁ ଲୁହ ଆସିଯାଉଛି ନା? ଅଭିନୟର ମାନେ ଭୋକ ଏବେ ବି ଆପଣଙ୍କ ଦେହରେ ଅଛି।
ହଁ, ବଞ୍ଚିଥିବା ଯାକେ ତ ଭୁଲି ପାରିବିନି। ଯେତେବେଳେ ମୁଁ ମାନେ ଟିଭିରେ ଯେତେବେଳେ ଦିଏ, ସବୁ ଦେଖିଦିଏ, ମୋତେ ବହୁତ କଷ୍ଟ ଲାଗେ। ମୋ ଇଚ୍ଛା ହୁଏ ମୁଁ ଆଉଥରେ ଫେରନ୍ତି କି, କିନ୍ତୁ ମୋ ଶ୍ୱଶୁର ଟୋଟାଲ ରାଜି ହେଉନାହାନ୍ତି। କହୁଛନ୍ତି ଯାତ୍ରାକୁ ତୁମେ ଆଉ ଫେରି ପାରିବନି।
ଆଉ ବୋଧେ ନାଟକ ଆପଣଙ୍କର ଥିଲା ବାଣୀ ବିହାରରେ ବାହାଘର, ଖଣ୍ଡଗିରିରେ ଚଉଠି, ବାଘ ପଡୁଛି ଭାଗବତ, କାଲିର ବନ୍ଦନ କଳାଚନ୍ଦନ, ଏମିତି ବହୁତ ସଫଳ ନାଟକରେ ଅଭିନୟ କରିଥିଲେ ମୋନାଲିସା। ହଠାତ୍ ଯେ ମଞ୍ଚରୁ ଉଭାନ ହେଇଯିବେ ଏ କଥା କେବେ ଦର୍ଶକ ଭାବିନଥିଲେ।
ନାଇଁ, କେହି ତ ଭାବିନଥିଲେ। ମାନେ ଏବେ ବି ବୋଧେ ଚାହୁଁଛନ୍ତି ସମସ୍ତେ, ଯୋଉ ଦେଖା ହୁଅନ୍ତି ଭାଇମାନେ କୁହନ୍ତି, ଏବେ ବି ଦର୍ଶକ ଚାହୁଁଛନ୍ତି ତୁମେ ଫେରି ଆସ। ମୋର ଇଚ୍ଛା ଥିଲେ ବି ମୁଁ ଯାଇପାରୁନି, ଏଇଟା ମୋତେ ବଡ଼ ଦୁଃଖ।
ଯେତେବେଳେ ମାନେ ଆପଣ ଯୋଉ ଜାଗା ରହୁଛନ୍ତି, ବୋଧେ ଢେଙ୍କାନାଳ ସହରରେ ରହୁଛନ୍ତି, ଯେତେବେଳେ ମାନେ ଅପେରା ପାର୍ଟି ପଡୁଛି ଢେଙ୍କାନାଳ ସହରରେ ପଡୁଛି, ଆପଣ ଯାତ୍ରା ଦେଖିବାକୁ ଯାଉଛନ୍ତି, ମୁଁ ଆପଣଙ୍କ ଆର୍ଟିଷ୍ଟ ମାନେ କୋ ଆର୍ଟିଷ୍ଟ ସେତେବେଳେ ଯେ ଥିଲେ ମତେ ବି ଆସି କହନ୍ତି ଆଗ ଧାଡ଼ିରେ ମୋନାଲିସା ବସିଥିଲେ, ଅଭିନୟ ଦେଖୁଥିଲେ। ସେ ଦେଖିଲା ବେଳେ ସେ ଯେତେବେଳେ ମାନେ ଟାଇଟଲ ସଙ୍ଗ ଦିଏ ବା ଯେତେବେଳେ ଅଭିନେତ୍ରୀ ମାନେ ଅଭିନୟ କରନ୍ତି, ଆପଣଙ୍କ ଦେହରେ ଗୋଟେ ଶିହରଣ ଆସେନି?
ହଁ, ନିଶ୍ଚୟ ଶିହରଣ ଆସେ। କିଏ ଗୋଟେ ଡାଇଲଗ ଭୁଲ କରିଦେଲା, ମୋ ଦେହ କାହିଁ କ'ଣ ଡାଇଲଗ ଭୁଲ କରିଦେଲା, ଏଇ ଡାଇଲଗଟା ଏମିତି କହିବା କଥା, ସେମିତି କହିବା କଥା, ମୋତେ ଏଇଟା ନିଶ୍ଚୟ ବହୁତ ଭଲ ଲାଗେ। ଆଉ କିଏ ଭୁଲ କରିଦେଲେ ମୋତେ ଡର ଲାଗେ, କାହିଁକି କହିଲେ ଫାର୍ଷ୍ଟ ଟାଇମ୍ ଏଠିକି ଯାତ୍ରା ଆସେ, ବାହାରେ ଥାଏ ନୂଆ ନୂଆ, ସେଇ ଟାଇମ୍ରେ ଆସେ। ଡାଇଲଗ ବେଶୀ ସେମାନେ ମୁଖସ୍ଥ କରିନଥାନ୍ତି, ଗୋଟେ ଗୋଟେ ଡାଇଲଗ କହି ଗୋଟେ ଗୋଟେ ଭୁଲି ଯାଆନ୍ତି। ମୁଁ ସେଇଟା ଜାଣିପାରେ, ମୋତେ ଡର ଲାଗେ। ମୁଁ ଖାଲି କହେ ପ୍ରଭୁ ଭୁଲି ନ ଯାଆନ୍ତୁ, କିଛି ଭୁଲ ନ ହଉ କି ଅଡ଼ିଏନ୍ସ କିଛି ଖରାପ ନ କୁହନ୍ତୁ। ମୁଁ ମାନେ ସେମାନଙ୍କୁ ଦେଖିଲେ ତାଙ୍କ ପାଇଁ ମୁଁ ମାନେ ଗଡ଼କୁ ଡାକେ।
ମଞ୍ଚରୁ ପଳେଇଲେ। ଆପଣଙ୍କର ଯେତେବେଳେ ଅଭିନୟ କରୁଥିଲେ କିଛି ଅଭିନେତ୍ରୀଙ୍କ ସହିତ ଟିକେ ମନାନ୍ତର ମତାନ୍ତର ଥିଲା, ଯେମିତି ମାମୁନି ସହିତ ଥରେ ବିବାଦ ହେଇଥିଲା, ଟୁନିଆ ଅପାଙ୍କ ସହିତ ଥରେ ଏମିତି କ'ଣ ବିବାଦ ହେଇଥିଲା, ସେମାନେ ପରବର୍ତ୍ତୀରେ କଥା ହୁଅନ୍ତି ଫୋନ କରିକି, ମୋନାଲିସା ତୁ କ'ଣ ଆସିବୁନି?
ନା, ହଁ, ସେମାନେ ତ ବଡ଼ ଦିଦି, ଏମିତି ଘର କଲେ ବି ଘର ଭିତରେ ବି ଝଗଡ଼ା ହେଉଛି, ନିଜ ଭଉଣୀ ଭଉଣୀ ଭିତରେ ବି ଝଗଡ଼ା ହେଉଛି। ତାପରେ ଆମେ ସେମାନେ ସାଙ୍ଗ ହେଇକି ଗୋଟେ ଗୋଟେ ମାନେ ଇୟର୍ସ ସାଙ୍ଗ ହେଇ ରହୁ। ଆମର ତ ଗୋଟେ ଫ୍ୟାମିଲି, ଫ୍ୟାମିଲି ଭିତରେ ତ ନିଶ୍ଚୟ ଭଉଣୀ ଭଉଣୀ, ବଡ଼ ଭଉଣୀ ସାନ ଭଉଣୀ ଝଗଡ଼ା ହେବେ, ଏଇଟା ଅଟୋମେଟିକ୍। ସେମିତି ଆମେ ହଉ।
ତାପରେ ଆଉ କଥା ହେଲେଣି?
ମୁଁ କଥା ହେଇଯାଏ ଆରାମସେ। ମୁଁ ମୋ ସାଙ୍ଗରେ କିଏ ବି ଝଗଡ଼ା କଲେ ସେମାନେ ବି ମୋର ବାଇଟ୍ ଦେଖି ଜାଣିବେ। ମୋ ସାଙ୍ଗରେ ଯିଏ ବି ମାନେ କିଏ କ'ଣ କହିଦେଲେ ମୁଁ ତାଙ୍କ ଭୁଲିଯାଏ, ପୁଣି ଯାଇକି ତାଙ୍କୁ ଦିଦି କହିକି କୁଣ୍ଡେଇ ପକାଇ ଧରେ। ମୋ ମନରେ କାହା ପ୍ରତି ରାଗ ନାହିଁ। କରୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ, ରେଲୱେ।
ଯେହେତୁ ସେମାନେ ରେଲୱେ ଚାକିରି ଆଉ ସାନ ଝିଅ
ଆଜ୍ଞା। ସିଏ ପଢ଼ିନି।
ସ୍କୁଲ ଯାଏ ଦୁଇଟି।
ନାଇଁ, ତାକୁ
ବର୍ତ୍ତମାନ ମୋନାଲିସା ଦୁଇଟି ଝିଅର ମା।
ଆଜ୍ଞା।
ଆଉ ତାହେଲେ ବର୍ତ୍ତମାନ ପିଲାମାନେ ବଡ଼ ହେଲା ପରେ ଆପଣ ସ୍ୱାମୀକୁ କନଭିନ୍ସ କରି କ'ଣ ମଞ୍ଚକୁ ଫେରିବେନି?
ନାଇଁ, ମତେ ଲାଗୁନି ଆଉ ଛାଡ଼ିବେ ବୋଲି।
କାହିଁକିନା ୟା ଭିତରେ ଆପଣ ବୋଧେ 9 ବର୍ଷ ହେଇଗଲାଣି ମଞ୍ଚ ଛାଡ଼ିବା, ବହୁତ ହିରୋଇନ ନୂଆ ନୂଆ ଆସିଗଲେଣି, କେଉଁ ଆପଣ ସେମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି?
ଆଜ୍ଞା। ହଁ, ମାନେ ଯୋଉମାନେ ସବୁ ନ୍ୟୁ ନ୍ୟୁ ଆସୁଛନ୍ତି ମୁଁ ତାଙ୍କୁ ଜାଣିନି। ଆଉ ଯୋଉ ହଁ, ଟିଭିରେ ଦେଖେ।
ଦେଖିବାକୁ ପାଉଛନ୍ତି ନା ଟିଭିରେ କି ପାଉଛନ୍ତି?
ଦେଖେ।
କିଏ କିଏ ନାଁ ସବୁ କହିଲେ ଆପଣ ମଞ୍ଚରୁ ଯିବା ପରେ?
ମୁଁ ତ ନାଁ ଜାଣିପାରୁନି କୋଉ।
ଏ ଯୋଉ ମାନଙ୍କ ଭାବନା, ସୋନାଲି, ତମସା, ମାମା, ଏମାନେ ସବୁ ଆପଣ ଥିବାବେଳେ ବୋଧେ ନଥିଲେ?
ହଁ, ଥିଲେ, ମାମା ହେରିକା ଥିଲେ।
ସିଏ ମାମା ନୁହେଁ, ସୂର୍ଯ୍ୟ ମନ୍ଦିରର ମାମା ଏବେ ଡ୍ୟାନ୍ସ କରୁଥିଲା ନା?
ଆଉ ହଁ, ସୂର୍ଯ୍ୟ ମନ୍ଦିର ମାମା ଥିଲା। ହଁ, ଡ୍ୟାନ୍ସ କରୁଥିଲା।
ଡ୍ୟାନ୍ସ କରୁଥିଲା। ତମସା ନଥିଲା?
ତମସା ନଥିଲେ।
ଆଉ ଭାବନା, ସୋନାଲି
ଭାବନା ନଥିଲା। ସୋନାଲି, ହଁ, ସୋନାଲି ଅପା ଆସିଥିଲେ ନା।
ଆସିଲେଣି? ସୋନାଲି ପଣ୍ଡା, ସୋନାଲି ପଣ୍ଡା
ହୁଁ, ହଁ, ସୋନାଲି ପଣ୍ଡା ସେ ତୁଳସୀରେ ଥିଲେ, ମୁଁ ନ୍ୟୁ ବାଣେଶ୍ୱରରେ ଥିଲି।
ତୁଳସୀ ଥିଲେ ସେତେବେଳେ, ସୋନାଲି ଥିଲେ ସେତେବେଳେ। ଆପଣ ଯେତେ ଅଭିନୟ କରିଛନ୍ତି, ଯେତେ ମାନେ ନାୟକଙ୍କ ସହିତ ଅଭିନୟ କରିଛନ୍ତି, ସବୁଠୁ ଫେଭରାଇଟ୍ କିଏ ଆପଣଙ୍କ?
ହଁ, ସମସ୍ତେ ସେମିତି। ମୁଁ ଜଣଙ୍କ ନାଁ ପର୍ଟିକୁଲାର କହିପାରିବିନି, କାରଣ ମୋତେ ସମସ୍ତେ ଭଲ ଲାଗନ୍ତି।
ବେଶୀ କମ୍ଫର୍ଟେବଲ କାହା ସହିତ?
ହଁ, ସମସ୍ତଙ୍କ ସାଙ୍ଗରେ।
କୋଉ ହିରୋ?
କୋଉ ହିରୋ? ପ୍ରତାପ ନନା, ଗୌରା ନନା, ବାପି ନନା, ହୁର୍ସି ନନା। ଆଉ ହୁର୍ସି ନନା ତ କଳିଆଟା, ମୁଁ ତା ସାଙ୍ଗେ ଡେଲି ଝଗଡ଼ା କରେ। ହଁ, ବହୁତ ଭଲ।
କମ୍ ଥିଲେ। ଏବେ ବି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ନାୟିକା ବହୁତ କମ୍ ଅଛନ୍ତି। ଯଦି ବର୍ତ୍ତମାନ ସପୋଜ ମୋନାଲିସାଙ୍କୁ ସୁଯୋଗ ମିଳେ, ଆପଣଙ୍କର ମିଷ୍ଟର ଆଲାଉ କରିଦିଅନ୍ତି ବା ଶ୍ୱଶୁର ଆଲାଉ କରନ୍ତି, ଆପଣ ବର୍ତ୍ତମାନ ନାୟିକା ଭୂମିକାରେ ଅଭିନୟ କରିବେ ନା ମଦର ଭୂମିକାରେ ନା କ୍ୟାରେକ୍ଟର, କୋଉ ଭୂମିକାରେ?
ମାନେ ଦର୍ଶକ ମାନେ ଯୋଉଥିରେ ମୋତେ ଦେଖିବାକୁ ଚାହିଁବେ, ମୁଁ ସେଇଟା କରିବି। ଆଉ ମୁଁ ତ ଜାଣିନି ମୁଁ କ'ଣ ହେଇଗଲିଣି, ମଦର ହେଲି କି ଗ୍ରାଣ୍ଡ ମଦର ହେଇଛି, ଏଇଟା ମୁଁ
ଗ୍ରାଣ୍ଡ ମଦର ତ ଚାନ୍ସ ନାହିଁ, ଝିଅ ହଉଛି ଷ୍ଟାଣ୍ଡାର୍ଡ 2ରେ ପଢୁଛି ନା। ନିଶ୍ଚିତ ମୋନାଲିସା ନାୟିକା। ଆମେ ଗୋଟେ ଜୋକ୍ କରୁଥିଲୁ। ଏ ବିବାଦ ବେଶୀ ଲାଗୁଛି, କଳାକାର ବିବାଦ, ଏ ବିବାଦ, ଯୋଉଟାକି ଯେତେବେଳେ ଆପଣ ଅଭିନୟ କରୁଥିଲେ ସେ ସମୟ ନଥିଲା। ଏଗୁଡ଼ା ଶୁଣିଲା ପରେ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ଭଗବାନ କହୁଛି, ପ୍ରଭୁ ଏମିତି ଯାତ୍ରାକୁ ନ ହଉ। କିଏ ଯାତ୍ରାକୁ ଖରାପ କହିଦେଲେ ମୁଁ ଜମା ସହିପାରୁନି। ମୁଁ ମାନେ ଏ ଯୋଉ ଏମିତି ସବୁ ଯେତେବେଳେ ଫେସବୁକ୍ ଖୋଲିବୁ ଖାଲି ଯାତ୍ରା ଯାତ୍ରା ଯାତ୍ରା। ହେଲେ ମୁଁ ସେଇଟା ଭଲ ଶୁଣିଲେ ମୋତେ ଖୁସି ଲାଗୁଥାନ୍ତା, କିନ୍ତୁ ଏମାନେ ଯୋଉ ଏମିତି ହଉଛନ୍ତି ମୋତେ ବହୁତ କଷ୍ଟ ହଉଛି।
ଆପଣ ଥିଲାବେଳେ କଳାକାର ସଂଘ ଥିଲା?
ହଁ, ଥିବ, ମୁଁ ସେଠି ଜାଣିନି, ମୁଁ ଜାଣିନି ସେ।
ଆଉ ଗୋଟେ ସତ କଥା କହିବେ, ଯୋଉ ଲାଷ୍ଟ ବର୍ଷ ଯେଉଁଥିରେ ବିଦାୟ ନେଲେ, ଆପଣ ପାଉନା କେତେ ଥିଲା?
ହଁ, ସେ ମାନେ କହିବା କଥା ନୁହେଁ।
କିଛି ଅସୁବିଧା ନାହିଁ କହିବାରେ।
9 ଲକ୍ଷ।
ଇନକମ୍ ଟ୍ୟାକ୍ସ ବାଲା ଶୋଇ ପଡୁଛନ୍ତି।
9 ଲକ୍ଷ ଥିଲା, କମ୍ ଥିଲା, 9 ଲକ୍ଷ।
9 ଲକ୍ଷ ଟଙ୍କା। 2016 ମସିହାରେ 9 ଲକ୍ଷ ଟଙ୍କା ପାଉଥିଲ, କମ୍? 2016, 9 ବର୍ଷ ତଳରେ।
ମାନେ 9 ଲକ୍ଷ ଥିଲା, କିନ୍ତୁ ତାପରେ ଲୁନନା କହୁଥିଲେ ତୁମେ ଏ ବର୍ଷ ରୁହ, ଆମେ ତୁମକୁ 13 ଲକ୍ଷ ଦେବୁ।
ଘୁଙ୍ଗୁର ଭଲ ପାଇଥାଏ, ସେ ପାଦକୁ ପାଉଁଜି କେବେ ନିଜର କରିବନି, ଈର୍ଷା କରିବ। କିନ୍ତୁ ତମ ପାଦକୁ ତ ପାଉଁଜି।
ପାଦକୁ ପାଉଁଜି ବୋଧେ ବହୁତ ଭଲ ଲାଗିଲା କି ପାଉଁଜି କି ମୋ ପାଦ ଭଲ ଲାଗିଲା, ସେଥିପାଇଁ ସିଏ ମୋତେ ମାନେ ପାଉଁଜି ମୋ ପାଖକୁ ପଳେଇ ଆସିଲା।
ଘୁଙ୍ଗୁର ଆଉ ଅପେକ୍ଷା କରିଛି, ଫେରି ପାରିବନି?
ନାଇଁ, ଘୁଙ୍ଗୁର ଆଉ ପାଇବନି ବୋଧେ।
କିନ୍ତୁ ମୋନାଲିସା ଷ୍ଟାର୍ଟିଂରେ ଡ୍ୟାନ୍ସ, ତାପରେ ଅଭିନୟ ନା?
ହଁ, ମୁଁ ଷ୍ଟାର୍ଟିଂରେ ଫାଷ୍ଟ ମାନେ ଡ୍ୟାନ୍ସ କରୁଥିଲି, ତା ସାଙ୍ଗରେ ପାର୍ଟ ବି ମୋତେ ଯେତେବେଳେ ଦେଖିଦେଲେ, କହିଲେ ଭଲ ଫିଗର ଅଛି, ୟାକୁ ପାର୍ଟ ଦିଅ। ମୁଁ ଡ୍ୟାନ୍ସ କରିଛି, ପାର୍ଟ ବି କରିଛି।
କେତେ ବର୍ଷ ଡ୍ୟାନ୍ସ କରିଛ?
ମୁଁ ଡ୍ୟାନ୍ସ 6 ମାସ ଖଣ୍ଡେ କରିଛି, ବେଶୀ କରିନି। ତାପରେ ମୁଁ ନାଇଁ, ତାରିଣୀ ଗଣନାଟ୍ୟ, ତାପରେ ତାରିଣୀ ଗଣ ତ୍ରିନାଥ, ତାପରେ ତ୍ରିନାଥରୁ ଶିବାନୀ, ନାଇଁ ହଁ, ଶିବାନୀ।
ଶିବାନୀ, ସୋନା ଝିଅ, ସୁନା ଝିଅ ଶିବାନୀ।
ଶିବାନୀ ମୁଁ କରିଥିଲି।
ରିହର୍ସାଲ କିଏ କରିଥିଲେ?
ରିହର୍ସାଲ କାବେରୀ ଅପା।
ତମେ ଅଭିନୟ?
ମୁଁ ଅଭିନୟ କରିଥିଲି।
ସୁଟିଂ କରିଥିଲେ କି?
ସୁଟିଂଟା କାବେରୀ ଅପା କରିଛନ୍ତି।
ରିହର୍ସାଲ ସେ କଲେ, ସୁଟିଂ ସେ କଲେ, ମଝିରେ କେମିତି ତମେ କଲ?
ନାଇଁ, ସିଏ ମୁଁ ଗୋଟେ ବର୍ଷ କରିଛି।
ଡେଲିଭରି ପାଇଁ ସେ ଯାଇଥିଲେ?
ନାଇଁ, ମାନେ ତା ପୋଷ୍ଟରେ ମୁଁ ବୁକ୍ ହେଇଥିଲି।
ତାପରେ ପୁଣି ତମେ ଛାଡ଼ିଲା ପରେ ପୁଣି ସେ ଆସିଲେ?
ନାଇଁ, ସେ ଆଉ ଆସିନି।
ସୁଟିଂ କିଏ କଲେ?
ମାନେ ଫାଷ୍ଟ ବର୍ଷଟା ସେ ସୁଟିଂ କରିଦେଇ ପଳେଇଥିଲେ, କିନ୍ତୁ ସେଇ ନାଟକଟା ଆମର ଚାଲୁଥିଲା, ଭଲ ଚାଲେ, ସମସ୍ତେ କୁହନ୍ତି ଭଲ କରୁଛନ୍ତି ବୋଲି ତ।
ପରେ ବାଘା?
ହଁ।
ବାଘା ପରେ?
ବାଘା ପରେ ନ୍ୟୁ ବାଣେଶ୍ୱର, ଗୌରୀ ଅଲବିଦା।
ପରେ ବିଦା।
ଦର୍ଶକ ନମସ୍କାର। ସମସ୍ତେ ମୋତେ ଯଦି ଭଲ ପାଉଥିବେ କି ଖୋଜୁଥିବେ, ତାହେଲେ ମୁଁ ଆପଣ ପାଖକୁ ମୋତେ ଯଦି ନେବାକୁ ଚାହୁଁଥିବେ, ତାହେଲେ ସତରେ ମୁଁ ଆଉ ଆସିପାରିବିନି, କିନ୍ତୁ ଯିବାକୁ ତ ଇଚ୍ଛା ଅଛି। କିନ୍ତୁ ଏତିକି ନମସ୍କାର, ସମସ୍ତେ କଳାକାରଙ୍କୁ ଭଲ ପାଆନ୍ତୁ ଆଉ ସମ୍ମାନ କରନ୍ତୁ। ଆଉ ଫେସବୁକ୍ରେ ଯେଉଁ କଳାକାରମାନଙ୍କୁ ଏତେ ଅସମ୍ମାନ କରୁଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି।
ଇଏ ଥିଲେ ଅଭିନେତ୍ରୀ ମୋନାଲିସା। ଦୀର୍ଘ 9 ବର୍ଷ ହେଲା ସେ ମଞ୍ଚରୁ ବାହାରକୁ ପଳେଇ ଆସିଛନ୍ତି, କିନ୍ତୁ ଏବେ ବି ତାଙ୍କର ସେ ଡାଇଲଗ୍ ମନେ ଅଛି, ଏବେ ବି ମନ ଭିତରେ ବହୁତ ଆଶା ଅଛି, ଅଭିନୟର ଭୋକ ଏବେ ବି ତାଙ୍କ ଦେହରେ ଅଛି। ଯଦି ପୁଣି କେବେ ସୁଯୋଗ ମିଳେ, ଜୀବନର ଗତିପଥର ମୋଡ଼ କେତେବେଳେ ଯଦି ପରିବର୍ତ୍ତନ ହେଇଯାଏ, ସ୍ୱାମୀ ଆଉ ଶ୍ୱଶୁର ଯଦି ତାଙ୍କୁ ଅନୁମତି ଦିଅନ୍ତି, ପୁଣି ସେ ମଞ୍ଚକୁ ଫେରିବେ, ପୁଣି ଅଭିନୟ କରିବେ, ପୁଣି ଦର୍ଶକଙ୍କ ହୃଦୟରେ ରାଜ କରିବେ। ଏବେ ବି ମୋନାଲିସାଙ୍କ ପାଖରେ ରହିଛି ଅଭିନୟର ଭୋକ, ମଞ୍ଚକୁ ଫେରିବାକୁ ରହିଛି ଅନେକ ଦୁର୍ବଳତା। ଆଗକୁ ସେ ପୁଣି ଜଲିଉଡ଼କୁ ଫେରିବେ କି ନାହିଁ ତା ତ ସମୟ କହିବ, କିନ୍ତୁ ଆମର ସମୟ ହୋଇଗଲାଣି। ଏଥର ଯାତ୍ରା ଖବରକୁ ଏଇଠି ରଖିବା। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ପୁଣି ଯାତ୍ରା ଜଗତର କିଛି ରୋଚକ ଖବର ସହ। ରହୁଛି, ନମସ୍କାର।